ଶିଶୁମାନଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତିକରଣ ନିମନ୍ତେ ବିଭିନ୍ନ ଯୋଜନାର ରୂପାନ୍ତର ଅଙ୍ଗନୱାଡ଼ି କେନ୍ଦ୍ରରେ ହିଁ ହୋଇଥାଏ। ସେଥି ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। କିନ୍ତୁ ଜଣେ ଠିକାଦାର ଏଠି ନିଜର ମନମାନି କରି ଏକ ଅଙ୍ଗନବାଡ଼ି କେନ୍ଦ୍ରକୁ ତାଲା ପକାଇ ରଖିଛନ୍ତି। ଗଜପତି ପାରଳାଖେମୁଣ୍ଡିର ଗୋସାଣୀ ବ୍ଲକ ଅନ୍ତର୍ଗତ ମଧୁସୂଦନପୁର ଗାଁରେ ରହିଥିବା ଏକ ଅଙ୍ଗନବାଡ଼ି କେନ୍ଦ୍ରକୁ ତାଲା ପକାଇ ରଖିଛି ଠିକାଦାର। ଏଠାରେ ଠିକାଦାରର କହିବା ଅନୁଯାୟୀ, କେନ୍ଦ୍ରର ମରାମତି କାର୍ଯ୍ୟର ବିଲ୍ ପାଇନଥିବାରୁ ସେ କେନ୍ଦ୍ରକୁ ଗୋଟିଏ ମାସ ହେଲା ତାଲା ପକାଇ ରଖିଛି। ଆଉ ଯେଉଁଥିପାଇଁ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରର ସବୁ କାର୍ଯ୍ୟ ଏବେ ବାରଣ୍ଡାରେ କରାଯାଉଛି। ଏନେଇ ଗ୍ରାମବାସୀ ଓ ନିଜେ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସିଡିପିଓଙ୍କୁ ଜଣାଇଛନ୍ତି। ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ମାସେ ହେଲା ସରକାରୀ କୋଠାକୁ ତାଲା ପକାଇ ରଖିଛନ୍ତି ଠିକାଦାର ଜଣକ।
1 ତାରିଖରେ ଚାବି ପକେଇଦେଲେ। ଆଗରେ କ'ଣ ମାନେ ତାଙ୍କର ବିଲ୍ ହେଇନି ବୋଲି ଗୋଟେ ମାସଟି ଦେଲେ। ସରପଞ୍ଚ ସାର୍ ମୁଁ ଜଣାଇଲି, ହେଲେ ଚାବି ତାଙ୍କର ଦେଇଦିଅନ୍ତୁ, ଅସୁବିଧା ହେଇଛି ବୋଲି ସରପଞ୍ଚ କହିଲେ। ଗୋଟେ ମାସ ଦେଲେ, 1 ତାରିଖ ପର୍ଯ୍ୟନ୍ତ। 1 ତାରିଖରେ ଆହୁରି ଚାବି ପକେଇଦେଲେ।
ଆଜିକି ମାସେ ହେଲାନି ଆମର ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଅଛି। ଯେହେତୁ ଆମର ଗାଁର ଗୋଟେ କଣ୍ଟ୍ରାକ୍ଟର ଏ କାମ ସବୁ କରିଥିଲା, ତାଙ୍କର ବିଲ୍ ପତ୍ର ହେଇନି ବୋଲିକି ବନ୍ଦ କରିଦେଇଛି ସାର୍। ସବୁ ଏବେ କିଛି ଚାଲୁନି ସାର୍, ସବୁ ବନ୍ଦ ଅଛି। ଯେତିକି ମାନେ ଯୋଉ ରୋଷେଇ ଘରଟା ଖାଲି ଖୋଲା ହେଇଛି, ଆଉ ସବୁ ପିଲା ଯାକ ସବୁ ବାହାରେ ଅଛନ୍ତି ସାର୍। ଆଉ ବର୍ଷା ଖରାରେ ସବୁ ତାଙ୍କେ ପିଲା ଯାକ ରହୁଛନ୍ତି ବାହାରେ।
ତେବେ ଏ ସମ୍ପର୍କରେ ଉପଜିଲ୍ଲାପାଳଙ୍କ କହିବା ଅନୁଯାୟୀ, ଯଥାଶୀଘ୍ର ସମାଧାନ କରି ଗୋଟିଏ ଦିନ ମଧ୍ୟରେ କେନ୍ଦ୍ର ଖୋଲିବା ନିମନ୍ତେ ଗୋସାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏଠାରେ ସମାଧାନ ନ ହୁଏ, ତାହେଲେ ସମ୍ପୃକ୍ତ ଠିକାଦାର ବା ଯେଉଁ ବ୍ୟକ୍ତି ତାଲା ପକାଇ ରଖିଛନ୍ତି, ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରୀ କୋଠାକୁ ତାଲା ପକାଇ ନିଜ ଅକ୍ତିଆରରେ ରଖି ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ କେନ୍ଦ୍ର ଖୋଲିବା ଦାବି ହୋଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।